ଆନନ୍ଦପୁର ଜିଲ୍ଲା ଆମର ଦାବି। ସରକାର ତୁମେ ମାନିନିଅ, ସରକାର ତୁମେ ମାନିନିଅ।
ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଦାବିରେ ଗଣଧାରଣା ଆଜିକୁ 16 ଦିନରେ ପହଞ୍ଚିଥିବା ବେଳେ ଆଜି କେଉଁଝର ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ଆନନ୍ଦପୁର ଗଣଧାରଣାରେ ସାମିଲ ହୋଇ ଜିଲ୍ଲା ମାନ୍ୟତା ଦାବି କରିଥିଲେ। ଆନନ୍ଦପୁର ଗୋଟିଏ ନୂତନ ଜିଲ୍ଲା ମାନ୍ୟତା ପାଇଲେ କ୍ରୀଡ଼ାର ବିକାଶ ହୋଇପାରିବ ଏବଂ ଗ୍ରାମାଞ୍ଚଳରେ ପ୍ରତିଭା ବିକାଶ ହେବ। ଏହିଭଳି ପ୍ରତ୍ୟେକ ଦିନ ଗଣଧାରଣାରେ ବିଭିନ୍ନ ଦିନରେ ମହିଳାମାନଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ଯୁବ ସମାଜ ସାମିଲ ହେଉଥିବା ଦେଖିବାକୁ ମିଳିଛି।
ଆନନ୍ଦପୁର ଯେଉଁ ଜିଲ୍ଲା ଦାବି ଅଛି, ଏଟା ନିତ୍ୟାନ୍ତ ଜରୁରୀ ହେବା ବି ଆବଶ୍ୟକ। ବିଗତ ଦିନରେ ଏ ଆନ୍ଦୋଳନ ବି ହେଇଥିଲା, ଯେତେବେଳେ 30ଟା ଜିଲ୍ଲା କରାହେଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଭୌଗୋଳିକ ଦୃଷ୍ଟିରୁ କରାହେଉଛି, ଆମର ବି ଏରିଆ ବହୁତ ଭାଷ୍ଟ ଏରିଆ, ଆମ ଲୋକ ବି ବହୁତ ଅସୁବିଧାରେ ଫେସ୍ କରୁଛନ୍ତି କେଉଁଝର ଉପରେ। ତେଣୁକରି ଆନନ୍ଦପୁର ଜିଲ୍ଲା ହେଲେ ସମସ୍ତେ ଉପକୃତ ହେବେ। ଆନନ୍ଦପୁର ଯଦି ଜିଲ୍ଲା ହୁଏ, ଆମର ପ୍ରଥମେ ଆଗେ ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କର ଯେଉଁ ମନି କ୍ରାଇସିସ୍ ହିସାବରେ ସେ କେନ୍ଦୁଝର ଯାଇକି ଜଣେ ଥରେ ଦୁଇଥର ଗଲା ପରେ ସେକେଣ୍ଡ ଟାଇମ୍ ସେ ଆଉ ଯାଉନାହାନ୍ତି। ତାଙ୍କର କାମ ପଡ଼ିଲେ ବି ସେ ଯାଇପାରୁନାହାନ୍ତି, ସମ୍ଭବ ନାହିଁ। ତେଣୁକରି ଏଠି ଯଦି ଜିଲ୍ଲା ହୁଏ, ସମସ୍ତଙ୍କୁ ପାଖରେ ହେବ, ନିଜେ ସାଇକେଲଟେ ଧରିକି ଚାଲିକି ଆସିକି କି ମୋଟରସାଇକେଲରେ 10-20 ଟଙ୍କା 50 ଟଙ୍କା ଖର୍ଚ୍ଚ କରିକି ତାଙ୍କ କାମ କରିପାରିବେ।
ଆନନ୍ଦପୁର ଉପଖଣ୍ଡରୁ ଜିଲ୍ଲା ସଦର ମହକୁମା ଦୂରତା 80 କିଲୋମିଟର ହୋଇଥିଲା ବେଳେ ଆନନ୍ଦପୁର ସୀମାନ୍ତ ଅଞ୍ଚଳର ଦୂରତା 120 କିଲୋମିଟରରୁ ଅଧିକ ରହିଛି। ତେଣୁ ଏତେ ଦୂର ଯାଇ ଦରକାରୀ କାମ କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଦାବି ଜୋର ଧରିଛି। ପ୍ରତ୍ୟେକ ଦିନ ବିଭିନ୍ନ ସଂଗଠନ ସାମିଲ ହୋଇ ସକାଳ 10 ଘଟିକାଠାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଧାରଣାସ୍ଥଳରେ ରହି ନିଜ ନିଜର ଦାବି ଉପସ୍ଥାପନ କରୁଛନ୍ତି। ପୂର୍ବରୁ ଦିନିକିଆ ଧାରଣା ସହ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେଣୁ ଆନନ୍ଦପୁରକୁ ଶୀଘ୍ର ଜିଲ୍ଲା ମାନ୍ୟତା ଦେବା ପାଇଁ ଆନନ୍ଦପୁର ଅଞ୍ଚଳର ଜନସାଧାରଣ ଦାବି କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।